ଓଡ଼ିଶା ଅନୁସୂଚିତ ଜାତି ଓ ଜନଜାତି ବହୁଳ ରାଜ୍ୟ। ଓଡ଼ିଶାର 40 ଭାଗ ଲୋକ ଏହି ବର୍ଗର। ସମ୍ବିଧାନର ନିୟମ ଅନୁସାରେ ଏହି ବର୍ଗର ବିକାଶ ପାଇଁ ସ୍ୱତନ୍ତ୍ର ଭାବରେ କ୍ୟାବିନେଟ୍ ସ୍ତରୀୟ ମନ୍ତ୍ରୀ ରହିବେ ଓ ସ୍ୱତନ୍ତ୍ର ବିଭାଗ ରହିବା କଥା। କିନ୍ତୁ ଓଡ଼ିଶାରେ ଏହି ବ୍ୟବସ୍ଥା ହୋଇପାରିନାହିଁ। ଏ ବାବଦରେ ରାଜ୍ୟରେ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରାଯାଇ ନାହିଁ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଏହା କହିଛନ୍ତି ଜାତୀୟ ଅନୁସୂଚିତ ଜାତି ଓ ଜନଜାତି ଆୟୋଗର ଉପାଧ୍ୟକ୍ଷ ଅରୁଣ ହାଲଦାର।
आर्टिकल 338 में तो बाबा साहेब भीमराव अंबेडकर जी साहेब जो SC ST को सुरक्षित करने के लिए, उनको अधिकार रक्षा करने के लिए जो आइन बनाया, वो आइन को ये गवर्नमेंट पालन करे, ये हमारा निवेदन गवर्नमेंट के पास रखेंगे। बहुत सारे एट्रोसिटी इधर में हो रहा है। ये एट्रोसिटी का जो न्याय इस लोगों को मिलना चाहिए, ये जो आधिकारिक लोग है, अधिकारी लोग ठीक से पालन नहीं कर रहे। बहुत सारे केस अभी मेरे पास आया है और सारे केस मैं चर्चा कर रहे हैं और हमारा कमीशन का तरफ से टीम बैठेंगे। स्पेशल नज़र से उड़ीसा का जो जो एट्रोसिटी इधर में हुआ, सारे घटना लिपिबद्ध करके गवर्नमेंट के पास हम भेजेंगे।
ଅଭିଯୋଗ କରିଥିଲୁ ଜାତୀୟ ଅନୁସୂଚିତ ଜାତି ଆୟୋଗଙ୍କ ନିକଟରେ ଯେ ଓଡ଼ିଶାରେ ଅନୁସୂଚିତ ଜାତି ଜନଜାତି ଲୋକ କ୍ଷତିଗ୍ରସ୍ତ, ତାଙ୍କୁ ସୁରକ୍ଷା ଦେବା ପାଇଁ, ନ୍ୟାୟ ଦେବା ପାଇଁ ଏ ସରକାର ଅକ୍ଷମ। ସେଇଥିପାଇଁ ଅନୁସୂଚିତ ଜାତି ଆୟୋଗର ଉପାଧ୍ୟକ୍ଷ ଅରୁଣ ହାଲଦାର ଆଜି ଆସିଛନ୍ତି। ଲୋକମାନଙ୍କର ସମସ୍ୟା ସେ ବୁଝୁଛନ୍ତି, କିଭଳି ଭାବରେ ଲୋକମାନଙ୍କୁ ବେଆଇନ ଭାବରେ ଚାକିରିରୁ ବରଖାସ୍ତ କରାଯାଇ।